4.5 ଲକ୍ଷ ସରକାରୀ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ ଯଦି ଆମ ରାଜ୍ୟରେ ଲାଗୁ ହେଉଛି। କେନ୍ଦ୍ରୀୟ ଢାଞ୍ଚାରେ, କେନ୍ଦ୍ର ଢାଞ୍ଚାରେ ମଧ୍ୟ ରାଜ୍ୟରେ ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ରାଜ୍ୟ ଅର୍ଥ ବିଭାଗ ଏନେଇ ପ୍ରକ୍ରିୟା ଆରମ୍ଭ କରିସାରିଥିବା ସୂଚନା ମିଳୁଛି। ପ୍ରଜ୍ଞା, ଶୁଣିପାରୁଛନ୍ତି? ତେବେ ଓଡ଼ିଶାରେ ଲାଗୁ ହେବ ୟୁପିଏସ୍ ବା ୟୁନିଫାଏଡ୍ ପେନସନ ସ୍କିମ୍ ଏବଂ ଯଦି ସେଇ ସ୍କିମ୍ କଥା କହିବା, ତାହେଲେ କେନ୍ଦ୍ର ଏହାକୁ ମଞ୍ଜୁରୀ ଦେଇସାରିଛି ଏବଂ ବର୍ତ୍ତମାନ ରାଜ୍ୟରେ ଲାଗୁ କରିବା ପାଇଁ ରାଜ୍ୟ ଅର୍ଥ ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି। ହୁଏତ ସପ୍ତାହେ ଭିତରେ ଏନେଇ ଘୋଷଣା ହୋଇପାରେ ଏବଂ ପେନସନ ସ୍କିମ୍ ଦ୍ୱାରା ଯଦି ଏହାକୁ ଓଡ଼ିଶାରେ ଲାଗୁ କରାଯିବ। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯୋଉ ୟୁପିଏସ୍ କଥା ଆମେ କହୁଛେ, ଯେଉଁଭଳି ଭାବରେ 4.5 ଲକ୍ଷ କର୍ମଚାରୀ, ସରକାରୀ କର୍ମଚାରୀ ଏହା ଦ୍ୱାରା ଉପକୃତ ହେବେ, ଟିକେ ଦର୍ଶକଙ୍କୁ ଭଲ ଭାବେ ବୁଝାଇବା ୟୁନିଫାଇଡ ପେନସନ ସ୍କିମ୍ କଣ, ଏହା ଦ୍ୱାରା କଣ ବେନିଫିଟ ହେବ, କ୍ରାଇଟେରିଆ କଣ ରହୁଛି ୟା ପାଇଁ? ପ୍ରଜ୍ଞା, ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯେଉଁ ୟୁପିଏସ୍ ସିଷ୍ଟମ ରହିଛି, ୟୁନିଫାଏଡ୍ ଯେଉଁ ପେନସନ ସ୍କିମ୍ ବର୍ତ୍ତମାନ ଯେଉଁ ନୂଆ ଆସିଛି, ଏଥିରେ ପାଞ୍ଚଟି ସୁବିଧାକୁ ସରକାର ବର୍ତ୍ତମାନ ଧ୍ୟାନ ଦେଇଛନ୍ତି। ଆଉ ଯେଉଁଟାକି ଦେଖିପାରୁଛନ୍ତି ଯେ Cabinet approves unified pension scheme। ସେ ପାଞ୍ଚଟି ସୁବିଧା କ'ଣ ନା ପ୍ରଥମେ ରହିଛି ଯେ ନିଶ୍ଚିତ ପେନସନ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପେନସନ ମିଳିବ। ନିଶ୍ଚିତ ଫ୍ୟାମିଲି ପେନସନ ଅଛି, ଆସିଓର୍ଡ ଫ୍ୟାମିଲି ପେନସନ। ତାପରେ ରହିଛି ଆସିଓର୍ଡ ମିନିମମ୍ ପେନସନ, ସର୍ବନିମ୍ନ ପେନସନ ରାଶି ମଧ୍ୟ ମିଳିବ। ଏବଂ ଗୋଟେ ରହିଛି ଇନଫ୍ଲେସନ ଇଣ୍ଡେକ୍ସ, ଅର୍ଥାତ୍ ଯଦି ଯେଉଁ ଆମର ଯେଉଁ ଦର ଯେଉଁ ବଢ଼ିଥାଏ, ଯେଉଁ ମହଙ୍ଗା ଯେଉଁ ବଢ଼ିଥାଏ, ମହଙ୍ଗା ଇଏକୁ ନେଇ ତାକୁ ନେଇକି ମଧ୍ୟ ସୁବିଧା କରାଯାଇଛି। ଆଉ ଗୋଟେ ରହିଛି ଗ୍ରାଚୁଟିକୁ ନେଇକି। ତ ଏଇ ପାଞ୍ଚଟି ସୁବିଧା ବର୍ତ୍ତମାନ ଯେଉଁ ୟୁପିଏସ୍ ଯେଉଁ ଆସୁଛି, ନୂଆ ୟୁନିଫାଏଡ୍ ପେନସନ ସ୍କିମ୍, ସେଥିରେ ସରକାର ତାକୁ ଆଣିଛନ୍ତି। ଆଉ ଯାହାକି କ୍ୟାବିନେଟ୍ର ଆପ୍ରୁଭାଲ ମଧ୍ୟ ମିଳିଛି। ଆଉ ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି। ଆଉ ଯାହାକି ପରବର୍ତ୍ତୀ ସମୟରେ ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଶାରେ ମଧ୍ୟ ଏହା ଲାଗୁ ହେବ। ଆଉ ଯାହାକି ଦେଖିପାରୁଛନ୍ତି ଯେ ଇଏ ଯେବେ 24 ତାରିଖରେ ଯେବେ ଲାଗୁ ହୋଇଥିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ, ତା ପରଦିନ ମହାରାଷ୍ଟ୍ର ସରକାର ଏହାକୁ ଲାଗୁ କରିଥିଲେ। ଆଉ ବର୍ତ୍ତମାନ ମଧ୍ୟ କୁହାଯାଉଛି ଯେ ରାଜ୍ୟ ସରକାର ଅର୍ଥାତ୍ ଓଡ଼ିଶା ମଧ୍ୟ ବର୍ତ୍ତମାନ ଏ ୟୁନିଫାଏଡ୍ ପେନସନ ସ୍କିମ୍କୁ ଲାଗୁ କରିବା ପାଇଁ ଯାଉଛନ୍ତି। ତେବେ ବର୍ତ୍ତମାନ ଜାଣିବା ଯେ ଏ ପାଞ୍ଚଟି ସୁବିଧା କ'ଣ ମିଳିବ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି। ଆସିଓର୍ଡ ପେନସନ ଅର୍ଥାତ୍ 50% ଅଫ୍ ଆଭରେଜ ସାଲାରୀ, ଅର୍ଥାତ୍ କ'ଣ କହିପାରିବା ଆମେ ନା ଯଦି ଅବସର ପୂର୍ବର 12 ମାସ ଦରମାର ହାରାହାରି 50% ପେନସନ, ଅର୍ଥାତ୍ ଆପଣ ରିଟାୟାର ହେବା ଆଗରୁ, ଅର୍ଥାତ୍ ଅବସର ନେବା ଆଗରୁ ଲାଷ୍ଟ ବା ଶେଷ 12 ମାସରେ ଆପଣ ଯେଉଁ ଦରମା ପାଉଥିବେ, ତାର ବେସିକ୍ ପେ ଯୁକ୍ତ ଯେଉଁ ମହଙ୍ଗା ଭତ୍ତା ବା ଡିଏ କୁହାଯାଉଛି, ତାକୁ ମିଶାଇକି ଗୋଟେ ହାରାହାରି କଢ଼ା ହେବ। ଆଉ ସେ ହାରାହାରି ଦରମାକୁର 50% ପେନସନ ଆକାରରେ ମିଳିବ। କାହିଁକି ନା ଯଦି ଆପଣ କୁହାଯାଇପାରିବ ଯେ ଲାଷ୍ଟ 12 ମାସ, ଅର୍ଥାତ୍ ଯଦି ପୂର୍ବ 12 ମାସ ଭିତରୁ ଯଦି ଆପଣ 4 ମାସ ରିଟାୟାର ହେବା ପାଇଁ ଥିବ ଏବଂ ଆପଣଙ୍କର କୌଣସି ପ୍ରମୋସନ ହେଇଥିବ, ତେବେ ସୁନିଶ୍ଚିତ ଭାବେ ଆପଣଙ୍କ ଦରମା ଅଧିକା ଥିବ, କିନ୍ତୁ ବାକି 8 ମାସ ଦରମା କମ୍ ଥିବ। ତ ବର୍ତ୍ତମାନ କୁହାଯାଉଛି ଯେ ଲାଷ୍ଟ ଯେଉଁ ୱାନ୍ ଇୟରର, ଏକ ବର୍ଷର ହାରାହାରି ଦରମା କରାଯିବ ଆଉ ତାର 50% ଆପଣଙ୍କୁ ପେନସନ ଆକାରରେ ଦିଆଯିବ, ଯାହାକି 12 ମାସ ଦରମାର ହାରାହାରି 50% ପେନସନ। ଆଉ ଏଇଟା ବେସିକ୍ ପେ ଅର୍ଥାତ୍ ମୂଳ ଦରମା ଆଉ ମହଙ୍ଗା ଭତ୍ତା ଯେଉଁ ଡିଏ କୁହାଯାଉଛି, ଏ ଦୁଇଟାର 50% କଢ଼ାଯିବ। ଆଉ ଏ ସୁବିଧା କାହାକୁ ମିଳିବ ନା ଯେଉଁମାନେ 25 ବର୍ଷ ଯାଏଁ କାମ କରିଥିବେ। ଆଉ ଯଦି 25 ବର୍ଷ ଆପଣଙ୍କର ପୁରି ନଥିବ କାମ କରିବାକୁ, ତେବେ ଆପଣ ଏ ସୁବିଧାରୁ ବାଦ ପଡ଼ିବେ। ତେବେ ଆଉ ଗୋଟେ ଜିନିଷ ରହିଛି କ'ଣ, ଆସିଓର୍ଡ ଫ୍ୟାମିଲି ପେନସନ, ଯାହାକି କୁହାଯାଉଥିଲା ଯେ ନିଶ୍ଚିତ ପରିବାରକୁ ମଧ୍ୟ ପେନସନ ମିଳିବ। ତ କିପରି ନା ଯଦି କର୍ମଚାରୀଙ୍କ ମୃତ୍ୟୁ ହେଉଛି, ମୃତ୍ୟୁ ପରେ ତାଙ୍କର ପତ୍ନୀଙ୍କୁ ମିଳିବ 60% ପେନସନ। ଯଦି ଆପଣ 60 ମାନେ ଆପଣ ଯେଉଁ ପେନସନ ପାଉଥିବେ, ତାର 60% ଫ୍ୟାମିଲି ପେନସନ ଆକାରରେ କର୍ମଚାରୀଙ୍କର ପରିବାର ବର୍ଗକୁ ମିଳିବ।
ଆଉ ଯଦି ଆପଣ କାମ 10 ବର୍ଷ ଯାଏଁ କରିଛନ୍ତି ଏବଂ ତାପରେ ଆପଣ ସେ ଚାକିରିକୁ ଛାଡ଼ି ଦେଉଛନ୍ତି, ତେବେ ବି ଆପଣଙ୍କୁ ପେନସନ୍ ମିଳିବ। କେତେ ନା 10,000 ଟଙ୍କା ମିନିମମ୍ ପେନସନ୍ ଆପଣଙ୍କୁ ମିଳିବ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି ଏବଂ 10 ବର୍ଷ ପରେ ସେ ଚାକିରିକୁ ଛାଡ଼ି ଦେଉଛନ୍ତି, ତାପରେ ବି ଆପଣଙ୍କୁ ପେନସନ୍ ମିଳିବ ଆଉ ସେ ପେନସନ୍ ରାଶି 10,000 ଟଙ୍କା ମିଳିବ। ଏ ଜିନିଷ ବର୍ତ୍ତମାନ ୟୁପିଏସ୍ରେ ଅଣାଯାଇଛି। ଏବଂ ଯେଉଁ ଗ୍ରାଚୁଇଟି କଥା କୁହାଯାଉଛି, ଗ୍ରାଚୁଇଟିରେ ମଧ୍ୟ ଆଉ ଏକ ସୁବିଧା ଦିଆଯାଇଛି ଯେ ଶେଷ ଦରମା ଆପଣଙ୍କର ଯାହା ଥିବ, ରିଟାୟାରମେଣ୍ଟ ବେଳକୁ ଶେଷ ଦରମା ଯାହା ଥିବ, ସେ ଶେଷ ଦରମା କାହାକୁ କୁହାଯାଉଛି ନା ମୂଳ ବେତନ ଆଉ ମହଙ୍ଗା ଭତ୍ତା, ଏ ଦୁଇଟାକୁ ମିଶେଇକି ତାର ଏକ ଦଶମାଂଶ ପ୍ରତି 6 ମାସର ଚାକିରି ହିସାବ କରିକି ଗ୍ରାଚୁଇଟି ରାଶି ହିସାବରେ ଦିଆଯିବ। କିନ୍ତୁ ଯାହାକି ପୂର୍ବରୁ ପାଖାପାଖି 20 ଲକ୍ଷ ଟଙ୍କା ଯାଏର ଗ୍ରାଚୁଇଟି ରାଶି ମିଳୁଥିଲା। ଆଉ ବର୍ତ୍ତମାନ କ'ଣ ହେଇଛି କରିଛନ୍ତି ନା ୟୁପିଏସ୍ ଯେଉଁ ଆଣିଛନ୍ତି, ୟୁନିଫାଇଡ୍ ଯେଉଁ ହେଉଛି ପେନସନ୍ ସ୍କିମ୍, ତା ଭିତରେ ଶେଷ ଦରମା ଆପଣଙ୍କର ଯାହା ଥିବ, ତାର ମୂଳ ବେତନ ଆଉ ମହଙ୍ଗା ଭତ୍ତା, ଏ ଦୁଇଟାକୁ ମିଶେଇକି ତାର ଏକ ଦଶମାଂଶ କଢ଼ାଯିବ ଆଉ ତାର ପ୍ରତି 6 ମାସର ଚାକିରି ହିସାବ କରିକି ତାକୁ ବର୍ତ୍ତମାନ ଗ୍ରାଚୁଇଟି ଆକାରରେ ଆପଣଙ୍କୁ ମିଳିବ। ଏବଂ ଆଉ ଗୋଟେ ମଧ୍ୟ ଦିଆ ସୁବିଧା କରାଯାଇଛି ୟୁପିଏସ୍ ଭିତରେ ଯେ ମୁଦ୍ରାସ୍ଫୀତି ଆଧାରରେ ମହଙ୍ଗା ରିଲିଫର ଲାଭ ମିଳିବ। କାହିଁକିନା ପ୍ରତିବର୍ଷ ଯେଉଁ ମୁଦ୍ରାସ୍ଫୀତି ବଢ଼ୁଛି, ସେଇ ମୁଦ୍ରାସ୍ଫୀତିକୁ ଆଧାର କରିକି ବର୍ତ୍ତମାନ ମହଙ୍ଗା ରିଲିଫର ଲାଭ ଆପଣମାନଙ୍କୁ ପାଇପାରିବ। ଇଏ ଗଲା ଯେମିତି କହୁଥିଲି ଯେ ପାଞ୍ଚଟା ଜିନିଷ ୟୁନିଫାଏଡ୍ ଯେଉଁ ପେନସନ୍ ସ୍କିମ୍କୁ ନେଇକି, ଯେଉଁଟାକି ସରକାର ଯେଉଁ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି ଯେ ଆସ୍ୟୁର୍ଡ ପେନସନ୍, ନିଶ୍ଚିତ ପେନସନ୍, ନିଶ୍ଚିତ ଫ୍ୟାମିଲି ପେନସନ୍, ଆଉ ଗୋଟେ ହେଉଛି ନିଶ୍ଚିତ ମିନିମମ୍ ପେନସନ୍, ଆଉ ଗୋଟେ ରହିଛି ଯେଉଁ ଇନଫ୍ଲେସନ୍ ଇଣ୍ଡେକ୍ସେସନ୍, ଯାହାକି କହୁଥିଲି ମୁଦ୍ରାସ୍ଫୀତିକୁ ଦେଖିକି ଯେଉଁ ମଧ୍ୟ ଆପଣଙ୍କର ପ୍ରତି ପେନସନ୍ଟା ବଢ଼ିବ, ଏବଂ ଆଉ ଗୋଟେ ହେଉଛି ଗ୍ରାଚୁଇଟି। ଏ ପାଞ୍ଚଟି ଜିନିଷକୁ ନୂଆ କରିକି ୟୁନିଫାଏଡ୍ ପେନସନ୍ ସ୍କିମ୍ ଅର୍ଥାତ୍ ୟୁପିଏସ୍ ଅଣ୍ଡରରେ ଅଣାଯାଇଛି। ତେବେ ବର୍ତ୍ତମାନ ଟିକେ ଜାଣିନେବା, ଯଦି ୟୁପିଏସ୍ରେ ଏହା ଥିଲା, ତେବେ ପୂର୍ବରୁ ଯାହା ଥିଲା ଏନ୍ପିଏସ୍ ଆଉ ଓପିଏସ୍, ଅର୍ଥାତ୍ ଓଲ୍ଡ ପେନସନ୍ ସ୍କିମ୍ ଆଉ ନ୍ୟୁ ପେନସନ୍ ସ୍କିମ୍, ସେ ଦୁଇଟା ଠାରୁ ଇଏ ଭଲ ନା ଖରାପ, ତାକୁ ଟିକେ ବର୍ତ୍ତମାନ ଜାଣିବା। ଏନ୍ପିଏସ୍ କଥା ଯଦି ମୁଁ କହିବି, ନ୍ୟୁ ପେନସନ୍ ସ୍କିମ୍ ଯାହାକି 2004 ମସିହା ପରଠାରୁ ଲାଗୁ ହେଇଛି, ଅର୍ଥାତ୍ 2004 ପାଖରୁ ଲାଗୁ ହେଇଛି, ସେଥିରେ କ'ଣ ହୁଏ ନା ପେନସନ୍ ପାଇଁ କର୍ମଚାରୀଙ୍କ ଦରମାର 10% କଟୁଛି। ଆପଣ ଯାହା ମଧ୍ୟ ଦରମା ପାଉଛନ୍ତି, ତାର 10% କଟୁଛି। କ'ଣ ପାଇଁ? ପେନସନ୍ ପାଇଁ। ଆଉ ମୋଟ ଅବଦାନ ରାଶି ଆଧାରରେ ପେନସନ୍ ନିର୍ଦ୍ଧାରଣ ହେଉଛି। ଆପଣ ଯେତେ ଟଙ୍କା ଅବଦାନ ଆପଣ ଦେଇଥିବେ, ତାକୁ ଲକ୍ଷ୍ୟରେ ରଖିକି ସେଇ ଆଧାରରେ ନିର୍ଦ୍ଧାରଣ କରାଯାଉଛି ପେନସନ୍, ଯେ ଆପଣ କେତେ ଟଙ୍କା ପେନସନ୍ ପାଇବେ ରିଟାୟାର ହେଲା ପରେ। ଆଉ କ'ଣ ସୁବିଧା ଅଛି ନ୍ୟୁ ପେନସନ୍ ସ୍କିମ୍ରେ ବର୍ତ୍ତମାନ ନା ପେନସନ୍ ଫଣ୍ଡ ଆଉ ଚୟନ ହୋଇଥିବା ବିକଳ୍ପ ଆଧାରରେ ଫ୍ୟାମିଲି ପେନସନ୍ ନିର୍ଭର କରୁଛି। ଯେଉଁ କଥା ବର୍ତ୍ତମାନ ନୂଆ ପେନସନ୍ରେ କୁହାଯାଉଛି ବା ଅର୍ଥାତ୍ ୟୁପିଏସ୍ରେ କୁହାଯାଉଛି ଯେ ଯଦି ଆପଣଙ୍କର ମୃତ୍ୟୁ ହେଉଛି ବା ଆପଣଙ୍କ କୌଣସି ଦେହାନ୍ତ ହେଉଛି, ତେବେ ଆପଣଙ୍କ ପତ୍ନୀକୁ 60% ପେନସନ୍ ମିଳିବ। କିନ୍ତୁ ଆଗରୁ କ'ଣ ଥିଲା ବା ବର୍ତ୍ତମାନ କ'ଣ ଚାଲିଛି ଏନ୍ପିଏସ୍ରେ ନା ଏନ୍ପିଏସ୍ରେ ଚାଲିଛି ଯେ ମୋଟ ଯେଉଁ ପେନସନ୍ ଫଣ୍ଡ ଆପଣଙ୍କର ଅଛି ଆଉ ଚୟନ ହୋଇଥିବା ବିକଳ୍ପ ଆଧାରରେ ଆପଣଙ୍କୁ ଫ୍ୟାମିଲି ପେନସନ୍ଟା ନିର୍ଭର କରୁଛି। ଆଉ କ'ଣ ରହିଛି ନା ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ଏହା ଉପଲବ୍ଧ ହୋଇଛି। ଯେତେବେଳେ 2004 ମସିହାରେ ଏଇ ନ୍ୟୁ ପେନସନ୍ ସ୍କିମ୍କୁ ଲାଗୁ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ 2009 ମସିହାରେ ଏହା ସମସ୍ତଙ୍କ ପାଇଁ କରାଗଲା ବାଧ୍ୟତାମୂଳକ, ଅର୍ଥାତ୍ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀ। ଅର୍ଥାତ୍ ନ୍ୟୁ ପେନସନ୍ ସ୍କିମ୍ରେ ଯେ ଯାହା ସୁବିଧା ମିଳୁଛି, ତାହା ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଉପଲବ୍ଧ ଅଛି ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଉପଲବ୍ଧ ଅଛି। ତେବେ ଆଉ ବର୍ତ୍ତମାନ ଦେଖିଦେବା ଟିକେ ଓଲ୍ଡ ପେନସନ୍ ସ୍କିମ୍, ଯାହା 2004 ପୂର୍ବରୁ ପ୍ରଚଳିତ ଥିଲା। କାହିଁକିନା ବର୍ତ୍ତମାନ କୁହାଯାଉଛି ଯେ ଓଲ୍ଡ ପେନସନ୍ ସ୍କିମ୍ ଯାହା ଥିଲା, ତାହା କର୍ମଚାରୀଙ୍କ ପାଇଁ ଭଲ ଥିଲା। ତେଣୁ ଅନେକ ଯେଉଁ ଟ୍ରେଡ୍ ୟୁନିୟନ୍ ଅଛି, ତାଙ୍କର ମଧ୍ୟ ଦାବି ରହିଛି ଯେ ଓଲ୍ଡ ପେନସନ୍ ସ୍କିମ୍ଟି ଲାଗୁ କରିବା ପାଇଁ। ତାହେଲେ କାହିଁକି ଓଲ୍ଡ ପେନସନ୍ ସ୍କିମ୍କୁ ଲୋକ ପସନ୍ଦ କରୁଛନ୍ତି, ସେ ବିଷୟରେ ଟିକେ ଜାଣିବା। ଅବସରରେ କର୍ମଚାରୀଙ୍କୁ ସର୍ବାଧିକ 20 ଲକ୍ଷ ଟଙ୍କାର ଗ୍ରାଚୁଇଟି, ଆପଣଙ୍କୁ ଗ୍ରାଚୁଇଟି 20 ଲକ୍ଷ ଟଙ୍କାର ପାଖାପାଖି ମିଳିବ। ଯାହାକି ବର୍ତ୍ତମାନ ୟୁନିଫାଏଡ୍ ଯେଉଁ ପେନସନ୍ ସ୍କିମ୍, ଯେଉଁ ବର୍ତ୍ତମାନ ନୂଆ ସରକାର ଯେଉଁ ଆଣୁଛନ୍ତି, ସେଟା କ'ଣ କରାଯାଇଛି ନା ଶେଷ ଦରମା ଆଧାରରେ, ଯେମିତିକି ମୁଁ ବୁଝାଉଥିଲି ଯେ ମୂଳ ବେତନ ଆଉ ମହଙ୍ଗା ଭତ୍ତାର ଏକ ଦଶମାଂଶ କରିକି ପ୍ରତି 6 ମାସର ଦରମା ହିସାବରେ, ଅର୍ଥାତ୍ ଚାକିରି ହିସାବରେ ମିଳିବ। କିନ୍ତୁ ଆଗରୁ କ'ଣ ଥିଲା, ଓଲ୍ଡ ପେନସନ୍ ସ୍କିମ୍ରେ କ'ଣ ଥିଲା ନା ଅବସରରେ କର୍ମଚାରୀଙ୍କୁ ସର୍ବାଧିକ 20 ଲକ୍ଷ ଟଙ୍କା ଯାଏଁ ଗ୍ରାଚୁଇଟି ମିଳୁଥିଲା। ଆଉ କ'ଣ ଥିଲା ଓଲ୍ଡ ପେନସନ୍ ସ୍କିମ୍ରେ ନା ପେନସନ୍ ଭୋଗୀଙ୍କ ଦେହାନ୍ତରେ ପରିବାରକୁ ପେନସନ୍ର ଲାଭ ମିଳୁଥିଲା, ଯାହାକି ବର୍ତ୍ତମାନ 60% କହୁଛନ୍ତି, କିନ୍ତୁ ତାଙ୍କୁ ଆଗରୁ ସମ୍ପୂର୍ଣ୍ଣ ଭାବେ ଲାଭଟି ମିଳୁଥିଲା। ଆଉ କ'ଣ ଥିଲା ଓପିଏସ୍ରେ ନା ପେନସନ୍ ପାଇଁ କର୍ମଚାରୀଙ୍କ ଦରମାରୁ କୌଣସି ରାଶି କଟେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଏନ୍ପିଏସ୍ କୁହନ୍ତୁ ବା ୟୁପିଏସ୍ କୁହନ୍ତୁ, ଏ ଦୁଇଟିରେ ଆପଣଙ୍କ ପାଖରୁ ମଧ୍ୟ କିଛି ପରସେଣ୍ଟେଜ କଟିବ, ଯାହାର ପରିମାଣ 10% ରହିଛି। କିନ୍ତୁ ଓଲ୍ଡ ପେନସନ୍ ସ୍କିମ୍ରେ କର୍ମଚାରୀଙ୍କ ପାଖରୁ ଟଙ୍କାଟିଏ ବି କଟୁନଥିଲା ଆଉ ଯାହା ସରକାର ହିଁ ଦେଉଥିଲେ। ଯେଉଁଥିପାଇଁ କି ବର୍ତ୍ତମାନ ଏଇ ଓପିଏସ୍କୁ ନେଇକି ବର୍ତ୍ତମାନ ଟ୍ରେଡ୍ ୟୁନିୟନ୍ ମାନେ ମଧ୍ୟ ବାହାରକୁ ବାହାରିଛନ୍ତି ଏବଂ କହୁଛନ୍ତି ଯେ ଆମକୁ ୟୁପିଏସ୍ ନୁହଁ, ଓପିଏସ୍ ଦରକାର। କିନ୍ତୁ ଇଏ ଥିଲା ହେଉଛି ଓପିଏସ୍ର ସୁବିଧା। ଆଉ ଗୋଟେ ବଡ଼ କଥା ଆମେ ଦେଖିବା, ଏଇ ତିନୋଟିର ଯଦି ମୁଁ କରିବି କମ୍ପାରିଜନ୍, ତେବେ ବର୍ତ୍ତମାନ ଯେଉଁ ୟୁପିଏସ୍ ଲାଗୁ କରିବେ, ସରକାର 18% ରାଶି ନିଜ ଆଡ଼ୁ ଦେବେ ବୋଲି ମଧ୍ୟ କଥା କରାଯାଉଛି। କାହିଁକିନା ଆଗରୁ ଯେମିତିକି ମୁଁ କହୁଥିଲି ଯେ କର୍ମଚାରୀଙ୍କୁ କୌଣସି ପଇସା ଦିଆଯାଏନି, ସରକାର ନିଜ ଆଡ଼ୁ ଦିଅନ୍ତି।
ଏନପିଏସ୍ରେ କ'ଣ ହେଲା? କର୍ମଚାରୀ ନିଜ ଆଡ଼ୁ 10% ଦେବେ ଆଉ ସରକାର 14% ଦେବେ। ଆଉ ବର୍ତ୍ତମାନ ୟୁପିଏସ୍ରେ କ'ଣ କରାଯାଇଛି ନା କର୍ମଚାରୀମାନେ 10% ଦେବେ ଆଉ ସରକାର 18% ଦେବେ। ଅର୍ଥାତ୍ ଯେଉଁ ଏନପିଏସ୍ରେ ଯେଉଁ 14% ଥିଲା, ତାକୁ ବଢ଼େଇକି ବର୍ତ୍ତମାନ 18%କୁ ଆଣିଛନ୍ତି। କିନ୍ତୁ ଆଗରୁ ଆପଣ ଦେବେ 10%, ସରକାର ଦେବେ 14%, ଏ ହିସାବରେ ଆପଣଙ୍କୁ ପେନସନଟି ଇଏ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାଯାଇଛି ନା ଆପଣଙ୍କର 10% କଟିବ ଆଉ ସରକାର 14 ବଦଳରେ 18% ଦେବେ। ଇଏ ହେଉଛି ବର୍ତ୍ତମାନ ୟୁପିଏସ୍ର ନୂଆ ଯେଉଁ ସିଷ୍ଟମ ରହିଛି ଯେ ପେନସନ ପାଇଁ 18% ମିଳିବ। ଇଏ ସବୁଠୁ ସୁବିଧା କଥା ଯେ ସରକାର ବର୍ତ୍ତମାନ 18% ଦେବେ, ଆଗରୁ 14% ଦେଉଥିଲେ। ଆଉ ଯେମିତିକି ମୁଁ କହୁଥିଲି, ଓଲ୍ଡ ପେନସନ ସ୍କିମ୍ରେ କର୍ମଚାରୀଙ୍କୁ ଟଙ୍କାଟିଏ ମଧ୍ୟ ନିଜ ଦରମାରୁ ପେନସନ ପାଇଁ ଦେବାକୁ ପଡ଼ୁନଥିଲା। ବର୍ତ୍ତମାନ ଏନପିଏସ୍ରେ 10% ଦେବା ପାଇଁ ପଡ଼ୁଛି, ୟୁପିଏସ୍ରେ ମଧ୍ୟ 10% ଦେବା ପାଇଁ ପଡ଼ିବ, କିନ୍ତୁ ସରକାର ନିଜ ଆଡ଼ୁ 18% ଏକ୍ସଟ୍ରା ଦେବେ, ଯେଉଁଟାକି ବର୍ତ୍ତମାନ ଭଲ କଥା କୁହାଯାଉଛି। ତେବେ ଇଏ ଥିଲା ହେଉଛି ପାଞ୍ଚଟି ଜିନିଷ ଯାହାକି ମୁଁ କହୁଥିଲି। ଯେପରିକି ଦେଖିପାରୁଛନ୍ତି ଯେ କ୍ୟାବିନେଟ୍ରେ ଯେଉଁ ଆପ୍ରୁଭାଲ ମିଳିଛି, ଯାହାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଲାଗୁ କରିବା ପାଇଁ କହୁଛନ୍ତି ଯେ ଆସିଓର୍ଡ ପେନସନ, ନିଶ୍ଚିତ ପେନସନ ମିଳିବ, ଆସିଓର୍ଡ ଫ୍ୟାମିଲି ପେନସନ, ପରିବାରକୁ ମଧ୍ୟ ପେନସନ ମିଳିବ। ଆଉ ଗୋଟେ ରହିଛି ଆସିଓର୍ଡ ମିନିମମ୍ ପେନସନ, ଅର୍ଥାତ୍ ସର୍ବନିମ୍ନ ପେନସନ ରାଶି ମଧ୍ୟ ମିଳିବ ଯଦି ଆପଣ 25 ବର୍ଷ ବି ଚାକିରି କରିନାହାନ୍ତି। ଆଉ ଗୋଟିଏ କ'ଣ ରହିଛି ନା ଯେଉଁ ମୁଦ୍ରାସ୍ଫୀତି ଆଧାରରେ ମଧ୍ୟ ଆପଣଙ୍କ ଟଙ୍କାଟି ବଢ଼ି ବଢ଼ି ଚାଲିବ, କାହିଁକି ଯାହାକି ଓଲ୍ଡ ପେନସନ ସ୍କିମ୍ରେ ମଧ୍ୟ ଥିଲା ଯେ ପ୍ରତିବର୍ଷ ବର୍ଦ୍ଧିତ ହେଉଥିଲା ଦରମା, ଆଉ ତାକୁ ମଧ୍ୟ ଦୃଷ୍ଟିରେ ରଖିକି ବର୍ତ୍ତମାନ ରିଲିଫ୍ ଆକାରରେ ସେ ଟଙ୍କାଟି ଆପଣଙ୍କୁ ମିଳିବ। ଆଉ ଯେମିତିକି ମୁଁ କହୁଥିଲି ଗ୍ରାଚୁଟି କଥା, ଯାହାକି ଦେଖାଉଥିଲି ଯେ ମୂଳ ଦରମା ଯୁକ୍ତ ମହଙ୍ଗା ଭତ୍ତା, ପେ ଯୁକ୍ତ ଡିଏ, ତାକୁ ମିଶେଇକି ତାର ଏକ ଦଶମାଂଶର ହିସାବ କରିକି ପ୍ରତି 6 ମାସର ଚାକିରିକୁ ନେଇକି ବର୍ତ୍ତମାନ ଏ ରାଶି ଆପଣଙ୍କୁ ଗ୍ରାଚୁଟି ଆକାରରେ ମିଳିବ, ଯାହାକି ଓଲ୍ଡ ପେନସନ ସ୍କିମ୍ରେ ଅପ୍ ଟୁ 20 ଲାଖ, ଅର୍ଥାତ୍ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଗ୍ରାଚୁଟି ଆକାରରେ ମିଳୁଥିଲା। ତ ଏ ଦେଖିପାରୁଛନ୍ତି ଯେ ଏ ପାଞ୍ଚଟି ସୁବିଧା ବର୍ତ୍ତମାନ ୟୁନିଫାଏଡ୍ ପେନସନ ସ୍କିମ୍ରେ ସରକାର ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର କର୍ମଚାରୀଙ୍କ ପାଇଁ। କେନ୍ଦ୍ର ପରେ ପରେ ମହାରାଷ୍ଟ୍ର ସରକାର ୟାକୁ ଲାଗୁ କରିସାରିଲେଣି, ଆଉ ରାଜ୍ୟ ସରକାର ମଧ୍ୟ ଏନେଇକି ଚିନ୍ତା କରୁଛନ୍ତି ଯେ ୟାକୁ ମଧ୍ୟ, ଯାହାକି କ୍ୟାବିନେଟ୍ରେ ଆପ୍ରୁଭାଲ ମିଳିଛି, ୟାକୁ ମଧ୍ୟ ଓଡ଼ିଶାରେ ଲାଗୁ କରିବା ପାଇଁ। ଆଉ ଯଦି ଓଡ଼ିଶାରେ ଲାଗୁ କରୁଛନ୍ତି, ତେବେ ଓଡ଼ିଶାର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏଇ ପାଞ୍ଚଟି ସୁବିଧା ମିଳିବ ଯେ ସୁନିଶ୍ଚିତ ଆପଣଙ୍କୁ ପେନସନ୍ ପାଇବେ। ଯାହାକି ବର୍ତ୍ତମାନ ପେନସନ୍ ସୁବିଧା ବନ୍ଦ ହେଇଯାଇଥିଲା, ତାକୁ ଆଉଥରେ ଲାଗୁ କରାଯିବ। ସେ ପେନସନ୍ଟି ଆପଣଙ୍କୁ କିପରି ଲାଗିବ, ମୁଁ ଆଉଥରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଯେ କିପରି ଭାବରେ ସେ ପେନସନ୍ଟି ଆପଣଙ୍କୁ ପାଇପାରିବେ ନା ଅବସର ପୂର୍ବର ଯେଉଁ ଲାଷ୍ଟ ଆପଣ ଚାକିରିର ଲାଷ୍ଟ ଏକ ବର୍ଷର ଯାହା ଆପଣ ଦରମା ପାଉଥିବେ, ତାର ହାରାହାରି କରାଯିବ। କେଉଁ ଜିନିଷକୁ ନେଇକି ନା ବେସିକ୍ ପେ, ଯାହା ମୂଳ ଦରମା, ଆଉ ମହଙ୍ଗା ଭତ୍ତା, ଏ ଦୁଇଟିକୁ ମିଶାଇଲା ପରେ ହାରାହାରି ଦରମା ବାହାର କରାଯିବ। ତାର 50% ଆପଣଙ୍କୁ ପେନସନ୍ ଆକାରରେ ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା, ଫ୍ୟାମିଲି ପେନସନ୍ ମଧ୍ୟ ଆପଣ ପାଇବେ, ଅର୍ଥାତ୍ ଆପଣଙ୍କର ଯଦି ଦେହାନ୍ତ ହେଉଛି, ଆପଣଙ୍କ ପରେ ପରେ ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ପେନସନ୍ ମିଳିବ। କେତେ ଟଙ୍କା ପେନସନ୍ ମିଳିବ ନା ଆପଣ ଯେଉଁ ପେନସନ୍ ପାଉଥିବେ ତାର 60% ଭାଗ ଆପଣଙ୍କ ପତ୍ନୀଙ୍କୁ ପେନସନ୍ ଆକାରରେ ମିଳିବ, ଯାହାକୁ କୁହାଯାଉଛି ଆସିଓର୍ଡ ଫ୍ୟାମିଲି ପେନସନ୍। ତ ଆସିଓର୍ଡ ଫ୍ୟାମିଲି ପେନସନ୍ ମଧ୍ୟ ଆପଣଙ୍କୁ ମିଳିବ, ଆସିଓର୍ଡ ଫ୍ୟାମିଲି ପେନସନ୍ ମିଳିବ। ଆଉ ଗୋଟେ କରାଯାଇଛି ନୂଆ ସୁବିଧା ଯେ ଆସିଓର୍ଡ ମିନିମମ୍ ପେନସନ୍, ଅର୍ଥାତ୍ ନିଶ୍ଚିତ ସର୍ବନିମ୍ନ ପେନସନ୍ ରାଶି, ଯାହାକି କୁହାଯାଉଛି ଯେ 10,000 ଟଙ୍କା ଯାଏ ମିଳିବ ପ୍ରତି ମାସକୁ, ଯଦି ଆପଣ 10 ବର୍ଷ ଚାକିରି କରିଥିବେ। କାହିଁକିନା ବହୁତ ଜଣ 10 ବର୍ଷ ଚାକିରି କଲା ପରେ ସେ ଚାକିରିକୁ ଛାଡ଼ି ଦେଇଥାନ୍ତି କୌଣସି କାରଣବଶତଃ, କିନ୍ତୁ ତାପରେ ତାଙ୍କୁ ପେନସନ୍ ମିଳିନଥାଏ। କିନ୍ତୁ ବର୍ତ୍ତମାନ କୁହାଯାଇଛି ଯେ ଆପଣ ଚାକିରି କଲା ମାନେ ଯଦି ଆପଣ 10 ବର୍ଷ ଚାକିରିରେ ରହୁଛନ୍ତି, ତେବେ ସୁନିଶ୍ଚିତ ଭାବେ ଆପଣଙ୍କୁ ସର୍ବନିମ୍ନ 10,000 ଟଙ୍କା ପ୍ରତି ମାସକୁ ମିଳିବ। ଇଏ ରହିଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ କ'ଣ ହେଇଛି ନା ଇନଫ୍ଲେସନ୍ ଇଣ୍ଡେକ୍ସନକୁ ନିଆଯାଇଛି, ଅର୍ଥାତ୍ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖିକି ଗୋଟେ ରିଲିଫ୍ ଆକାରରେ ଆପଣଙ୍କୁ ଟଙ୍କାଟି ଦିଆଯିବ। କାହିଁକିନା ଯେହେତୁ ମୁଦ୍ରାସ୍ଫୀତି ମଧ୍ୟ ପ୍ରତି ବର୍ଷକୁ ବଢ଼ୁଛି, ତାକୁ କେଉଁ ହିସାବରେ ଗଣନା କରାଯିବ ନା ଯେଉଁ ରହିଛି All India Consumer Price Index ଯେଉଁ ଫର୍ ଇଣ୍ଡଷ୍ଟ୍ରିଆଲ ୱାର୍କର, AICPI ଯେଉଁ ଡବ୍ଲ୍ୟୁ ରହିଛି, ତାକୁ ହିସାବ କରିକି ବର୍ତ୍ତମାନ ଆପଣଙ୍କୁ କିପରି ନା ମୁଦ୍ରାସ୍ଫୀତି ଆଧାରରେ ମହଙ୍ଗା ରିଲିଫ୍, ତାକୁ ଗୋଟେ ରିଲିଫ୍ ଆକାର କରିକି ଆପଣଙ୍କୁ ଲାଭ ଦିଆଯିବ। ଆଉ ଗୋଟେ ସୁବିଧା କ'ଣ ରହିଛି ନା ଯେମିତିକି ମୁଁ କହୁଥିଲି ଯେ ଗ୍ରାଚୁଟି, ସେ ଗ୍ରାଚୁଟି କେମିତି ମିଳିବ ନା ହେଉଛି ଆପଣଙ୍କର ଯେଉଁ ରହିଥିବ ମୂଳ ଦରମା ଆଉ ଯେଉଁ ଡିଏ, ଅର୍ଥାତ୍ ଯେଉଁ ମହଙ୍ଗା ଭତ୍ତା, ତାକୁ ମିଶେଇକି ତାର ଏକ ଦଶମାଂଶ ପ୍ରତି 6 ମାସର ଚାକିରି ହିସାବ କରିକି ଗ୍ରାଚୁଟି ରାଶି ଆକାରରେ ଏଇ ପାଞ୍ଚଟି ସୁବିଧା ଯେଉଁ ବର୍ତ୍ତମାନ ୟୁନିଫାଏଡ୍ ପେନସନ୍ ସ୍କିମ୍ ଆକାରରେ ସମସ୍ତ କର୍ମଚାରୀଙ୍କୁ ମିଳିବ। ଆଉ ଖୁବ୍ ଶୀଘ୍ର ଏହାକୁ ରାଜ୍ୟ ସରକାର ମଧ୍ୟ ଲାଗୁ କରିବା ପାଇଁ ବିଚାର ବିମର୍ଶ କରୁଛନ୍ତି, ସ୍ୱାତି।
ୟୁପିଏସ୍ ବିଷୟରେ ଯେତେବେଳେ ଆମେ ଦର୍ଶକଙ୍କୁ ଦେଉଛେ, ୟୁନିଫାଇଡ୍ ପେନସନ ସ୍କିମ୍ କେତେ ମାତ୍ରାରେ ଲାଭଦାୟକ, ଦର୍ଶକଙ୍କୁ ଆପଣ ସବିଶେଷ ତଥ୍ୟ ଦେଲେ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।